ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି।
ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ଦ୍ୱାରା ବ୍ରହ୍ମପୁର ବ୍ୟାଙ୍କ କଲୋନୀର ଯୁବତୀଙ୍କୁ ଛଡ଼ାଯାଉନଥିବା ନେଇ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ତରଫରୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଗିରି ମାର୍କେଟ ବହୁ ପୁରାତନ ମାର୍କେଟ କମ୍ପ୍ଲେକ୍ସ ଅସୁରକ୍ଷିତ ରହିଥିବା ଯୋଗୁଁ ଏହାକୁ ମହାନଗର ନିଗମ ତରଫରୁ ଭଙ୍ଗାଯାଇ ନୂତନ କମ୍ପ୍ଲେକ୍ସ କରାଯିବା ପାଇଁ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବେ ମୀନା ଧ୍ୟାନ ସାମନ୍ତରାୟଙ୍କୁ ଦାୟିତ୍ୱ ପ୍ରଦାନ, ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନ। ବ୍ରହ୍ମପୁର ମହାନଗର ନିଗମ ମେୟରଙ୍କ ଅଚାନକ ଗିରିରୋଡ ବାଳିକା ବିଦ୍ୟାଳୟ ଓ Queen of the Mission High School ପରିଦର୍ଶନ, ଶିକ୍ଷା ବ୍ୟବସ୍ଥା ଓ ମଧ୍ୟାହ୍ନ ଭୋଜନ ନେଇ ତଦାରଖ। ବ୍ରହ୍ମପୁର ବିଧାୟକଙ୍କ ଦ୍ୱାରା ପୂର୍ବରୁ ଦାବି କରାଯାଇଥିବା ବହୁ ପ୍ରତୀକ୍ଷିତ ବ୍ରହ୍ମପୁରରେ ସ୍ଥାପନ ହେବାକୁ ଯାଉଛି ଖାଉଟି କମିଶନର ବେଞ୍ଚ, ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। କରୋନା ବୃଦ୍ଧିକୁ ଦୃଷ୍ଟିରେ ରଖି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କ ନିଜ କଳାକୃତି ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ। ଏବଂ ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 1122 ଜଣ କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 2 ଜଣ ଚିହ୍ନଟ। ମାସ୍କ ପରିଧାନ ସହ ସତର୍କ ରହିବାକୁ ପରାମର୍ଶ।
ଏଥର ସମ୍ପୂର୍ଣ୍ଣ ଖବର।
ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ଦ୍ୱାରା ବ୍ରହ୍ମପୁର ବ୍ୟାଙ୍କ କଲୋନୀର ଜନୈକା ଯୁବତୀଙ୍କୁ ଛଡ଼ାଯାଉନଥିବା ନେଇ ତାଙ୍କ ପରିବାର ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏ ସଂକ୍ରାନ୍ତରେ ପୂର୍ବରୁ ତାଙ୍କ ପରିବାର ତରଫରୁ ପୋଲିସର ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ଏ ଦିଗରୁ ଥାନା କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବା ଫଳରେ ବୁଧବାର ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ନେତୃତ୍ୱରେ ଏପରି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇ ତୁରନ୍ତ ତାଙ୍କ କନ୍ୟାକୁ ଛାଡ଼ିବା ପାଇଁ ନିବେଦନ କରାଯାଇଥିଲା। ସ୍ୱାମୀ ମୁକୁନ୍ଦାନନ୍ଦଙ୍କୁ ମଧ୍ୟ ବହୁବାର ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ଝିଅକୁ ଛଡ଼ାଯାଉନଥିବା ଝିଅର ମାତା କେ ପୁଷ୍ପାବତୀ, କେ କାନ୍ତାରାଓ କହିଛନ୍ତି। ବ୍ରେନ୍ ଅପରେସନ୍ ନାମରେ ଏପରି ତାଙ୍କ କନ୍ୟାକୁ ନିଆଯାଇଥିବା ସେ ଅଭିଯୋଗ କରିଛନ୍ତି।
ହଁ, କଣ ହେଇଛି?
ମୋର ଝିଅକୁ ମୁକୁନ୍ଦାନନ୍ଦ ବାବାଙ୍କ ଆଡ଼େ।
ତମକୁ ଥରେ ପଠା ହେଇଥିଲା, ଆମେ ଲୋକ ପଠେଇଥିଲୁ ସେ ବାବା ପାଖକୁ।
ଆଜ୍ଞା।
ତମକୁ କୁହାହେଇଥିଲା ତମେ ଯିବ ଟାଉନ ଥାନା ତା ଷ୍ଟାଫ୍ ସାଙ୍ଗେ ବସିକି ଯିବ।
କଲ୍ କରି କହିଲି।
ତମ ସାଙ୍ଗେ ମୋ ସାଙ୍ଗେ କଥାବାର୍ତ୍ତା କଲ, ସବୁ କଲ, ଆମ ଗାଡ଼ି ଠିକ୍ କଲୁ, ସବୁ କଲୁ, ଲାଷ୍ଟ
ଅଛି ନା? ମୁଁ ଶୁଣିବି ତ।
ଠିକ୍ ଅଛି, ଆପଣ ଯେଉଁ ଲେଖାଟା ଦେଇଛନ୍ତି ପ୍ରପର ତାକୁ ଏନକ୍ୱାରି କରିବା।
କେ ପୁଷ୍ପା ଆମ ବ୍ରହ୍ମପୁର ଅତି ନିରୀହ, ଅତି ସରଳ ଝିଅ। ତାଙ୍କ ଝିଅ ବହୁତ ପାଠ ପଢ଼ିଛନ୍ତି। ସେ ପାଠ ଉପରେ କହିବେ, ଆକାଉଣ୍ଟାଣ୍ଟ ପାଠ ପଢ଼ୁଛନ୍ତି ହେଲା। ସେଥିରେ ମାନେ ଦେଢ଼ ବର୍ଷ ହେଇଗଲା, ସେ ବାବା ମାନେ ତାଙ୍କ ଝିଅର ମୁଣ୍ଡ ବ୍ରେନ୍ ଖରାପ ଥିବା ଯୋଗୁଁ ସିଏ ମାନେ ବାବାର ଲୋକମାନେ ସମସ୍ତେ କହିଲେ, ଆମର ଆଶ୍ରମକୁ ଧରିକିରି ଆସ। ମୁକୁନ୍ଦାନନ୍ଦ ବାବା କହିଲେ ମାନେ ଯେତକ ଧରିକିରି ଆସ। ବ୍ରହ୍ମପୁର ଅଫିସ ତାଙ୍କର ପାଣି ଟାଙ୍କି ପାଖରେ ଅଛି, ଆଉ ସେଇଠୁ କଟକ ଧରିକିରି ଆସ ବୋଲି କହିଲେ। ଆମର ତମ ଝିଅର ଆମର ମେଡ଼ିକାଲ ଅଛି, ଆଉ ସେଇଟା ଆମେ ଭଲ କରିଦେବୁ, ତମେ ଛାଡ଼ ବୋଲିକିରି ତାଙ୍କୁ କହିଲେ। ତାଙ୍କେ ନେଇକିରି ଝିଅକୁ ଯେତେବେଳେ ଛାଡ଼ିଲେ, ବର୍ତ୍ତମାନ ଆଜିକି ଦେଢ଼ ବର୍ଷ ହେଇଗଲା, ଝିଅକୁ ଛାଡ଼ୁନାହାନ୍ତି। ଆମେରିକା, ମାଲେସିଆ, ହଂକଂ ସବୁଆଡ଼େ ଧରିକିରି ସେ ଝିଅକୁ ବୁଲୁଛନ୍ତି। ସେ ଝିଅକୁ ଉଦ୍ଧାର କରିବା ପାଇଁ ଆଜି ଆମେ ଏସ୍ପିଙ୍କ ଦାଣ୍ଡରେ ବସିଛୁ।
ମୋ ଝିଅକୁ ଦେଢ଼ ବର୍ଷ ହେଲା ମୁକୁନ୍ଦାନନ୍ଦ ଆଶ୍ରମରୁ ଉଦ୍ଧାର କରାଯାଉ। ମୋ ଝିଅର ବ୍ରେନ୍ ଅପରେସନ୍ ହେଇଥିଲା। ତାର ସବୁବେଳେ ମୁଣ୍ଡ ବଥା ହେଉଥିଲା। ତ ସେମାନେ କହିଲେ ଏଇଠିକି ଆସିଲେ ଟ୍ରିଟମେଣ୍ଟ କଲେ ଭଲ ହେଇଯିବ। ନେଇକି ଛାଡ଼ିଥିଲୁ। ତାପରେ କିଛି ଦିନ କଥା କରେଇଦେଲେନି। ଯେତେବେଳେ ମୁଁ ଫୋନ୍ କରିକି ପଚାରିଲି, ମୋ ଝିଅ ସହିତ କାହିଁକି କଥା କରାଉନ, ନା ଝିଅର ଟ୍ରିଟମେଣ୍ଟ ଚାଲିଛି ବୋଲି କହିଲେ।
ତାପରେ ଫେର ମୋର ଦେହ ଖରାପ ହେବାରୁ ମୁଁ ମୁକୁନ୍ଦାନନ୍ଦ ବାବାଙ୍କୁ କଲ୍ କଲି। କରିବାରୁ ବାହା କରୁଥିଲେ କ'ଣ ଏମିତି ବାରମ୍ବାର ଫୋନ୍ କରିକି ଡାକିଥାନ୍ତ, ଏମିତି କହିକି ସୁଇଚ୍ ଅଫ୍ କରିଦେଲେ, ମୋର ନମ୍ବରଟାକୁ ବ୍ଲକ୍ କରିଦେଲେ। ଆଉ ଝିଅକୁ ମୁଁ 1.5 ବର୍ଷ ହେଲା ଦେଖିନି। ତାପରେ ଯେମିତି ଶୁଣିଲି, ମୁଁ ବଡ଼ଖେମୁଣ୍ଡି ବଙ୍ଗଳାରେ ଯାଇକି ସେମାନଙ୍କୁ କହିଲି। ସେମାନେ ମେଲ୍ ପଠେଇଲେ। ମେଲ୍ରୁ କହିଲେ କି ଯାଅ, ତମ ଝିଅକୁ ଧରିକି ପଳେଇ ଆସ, ଆମେ ମେଲ୍ ପଠେଇଛୁ ବୋଲି କହିଲେ। ଆମେ ଫେର ଗଲୁ, କିନ୍ତୁ ହେଲେ ବି ଆମକୁ ବାହାର କରିଦେଲେ। ଆମ ଝିଅକୁ ମାନେ ଦେଖିଲୁ, ବେଶୀ ଥରିକି ଡରିକି ରହିଛି। ଆଉ ଆମକୁ ବାହାର ରଖିକି ସିକ୍ୟୁରିଟି ଗାର୍ଡ଼ ଗେଟ୍ ପକ, ଚାବି ପକ, ଏମିତି କହିକି ଆମକୁ ବାହାର କରିକି ଚାବି ପକେଇଦେଲେ।
କେ ପୁଷ୍ପାବତୀ ବର୍ତ୍ତମାନ ଯେଉଁ ଅଭିଯୋଗ କରିଛନ୍ତି, ତାପରେ ବର୍ତ୍ତମାନ ଆମେ ଗୋଟେ ସେ ଅଭିଯୋଗ ଥିଲା ଗୋଟେ ବାବା ଗୋଟେ କିଏ ଭୁବନେଶ୍ୱରରେ ନେଇ ରଖିଛନ୍ତି। ତ ବର୍ତ୍ତମାନ ଆମେ ଯାହା ଅଭିଯୋଗ କରୁଛନ୍ତି, ତାପରେ ଗୋଟେ ପ୍ରପର ଏନକ୍ୱାରି କରିବ। ବର୍ତ୍ତମାନ ଗୋଟେ ସିନିୟର ଲେଭେଲରେ ଏନକ୍ୱାରି କରାଯିବ ଏବଂ ଯାହା ପଦକ୍ଷେପ ନେବା ୟା ଉପରେ ଦରକାର, ଆଇନଗତ ପଦକ୍ଷେପ ନେବା ନିହାତି।
କ'ଣ ଅଭିଯୋଗ କରୁଛନ୍ତି ପରିବାର?
ସେଇଟା ତାଙ୍କ ଯିଏ ତାଙ୍କ ଝିଅଟାକୁ ଯେ ବାବା ନେଇକି ରଖୁଛନ୍ତି ଏଥିରେ ଏବଂ ଇଏ ନେଇକି ଛାଡ଼ିଥିଲେ, ବାବା ତାଙ୍କୁ ରଖୁଛନ୍ତି, ଛାଡ଼ୁନାହାନ୍ତି କହୁଛନ୍ତି। ସେ ଅଭିଯୋଗ ପରିପ୍ରେକ୍ଷୀରେ ଆମେ ଗୋଟେ ଏନକ୍ୱାରି କରୁଛୁ ଏବଂ ଯାହା ଆକ୍ସନ୍ ନେବା କଥା ନିହାତି।
ସେହିପରି ପୁରୁଣା ବ୍ରହ୍ମପୁର ଗଙ୍ଗାଧର ସାହି ନିବାସୀ ଭାଗ୍ୟଶ୍ରୀ ମିଶ୍ର ନାମ୍ନୀ ଜନୈକ ମହିଳା ଓ ତାଙ୍କ କନ୍ୟାକୁ ଅଞ୍ଚଳର ସମୀର ପଣ୍ଡା ନାମକ ଯୁବକ ହଇରାଣ ହରକତ କରୁଥିବା ଅଭିଯୋଗ କରାଯାଇଛି। ଉକ୍ତ ମହିଳାଙ୍କ ନାମରେ ମିଥ୍ୟା ଫେସବୁକ୍ ଆକାଉଣ୍ଟ ଖୋଲି ସମୀର ଅଶ୍ଳୀଳ ଫଟୋ ଭାଇରାଲ କରୁଥିବା ନେଇ ମଧ୍ୟ ଏଠାରେ ଅଭିଯୋଗ କରାଯାଇଛି। ତେଣୁ ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ ବୋଲି ଏଠାରେ ଲିଖିତ ଆକାରରେ ମହିଳା ସଂଘ ନେତୃତ୍ୱରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ସମୀର ପଣ୍ଡା ତମର କ'ଣ ଲାଗିବ?
କିଛି ନାହିଁ ସାର୍।
ତମ ନାଁ କ'ଣ?
ଭାଗ୍ୟଶ୍ରୀ ମିଶ୍ର କରୁଛି। ଭୋଜି ଭାତରେ ଏମିତି ଆସିକିରି ଦି ତିନିଟା ଫଟୋ ରଖିକି ଫଟୋ ଭାଇରାଲ କରି ତୁମ ସାଙ୍ଗରେ ଫିଜିକାଲ ରିଲେସନ ରଖେ। ମୋର 12 ବର୍ଷର ଝିଅକୁ ସାର୍ ହେଇକି ଫୋନଟା 20,000 ଛଡ଼େଇକି ନେଇଗଲା। ଫୋନ ବି ରିକଭରି କଲେନି। ସସ୍ମିତା ସେଠି ମୋର କେସ୍ ନେଇଛନ୍ତି, ମ୍ୟାଡ଼ାମ ମୋବାଇଲଟା କ'ଣ କଲ? ମୋବାଇଲ ଆଉ ସିଏ କ'ଣ ଦବ? ମୋବାଇଲ ତ ଭାଙ୍ଗି। ମୋ ନାଁ ଭାଗ୍ୟଶ୍ରୀ ମିଶ୍ର, ଓଲ୍ଡ ବ୍ରହ୍ମପୁରରେ ରହୁଛି। ସମୀର ପଣ୍ଡା ବେଶୀ ହଇରାଣ କଲାଣି ସାର୍। ବଡ଼ବଜାର ଥାନାରେ କେସ୍ ଦେଇଛି। କେସ୍ ଉଠା, କେସ୍ ବି ଦେଲେ ବି ବଡ଼ବଜାର ଥାନା କିଛି ରେସ୍ପନ୍ସ କରୁନାହାନ୍ତି। 2019ରେ ବାଡ଼େଇଥିଲା, କେସ୍ ଦେଇଥିଲି। 2020ରେ ବାଡ଼େଇଲା, 2021ରେ ଅଣ୍ଡରଟେକିଂ ଲେଖି ଦେଇଦେଲେ। 2022ରେ ମାର୍ଚ୍ଚ ମାସରେ ବାଡ଼େଇ ଇଲେକ୍ସନ୍ ବେଳୁ ଫୋନ୍ ଛଡ଼େଇ ନେଇଗଲା। ଯେତେବେଳେ ଗଲି, ସାର୍ ବଡ଼ ବାବୁ କହିଲେ ଯେ ତୋ ପାଇଁ ଗୋଟେ ଥାନାଟି ଖୋଲିଦଉ, ତୋ କଥା ଆଗେ ସେଇଠି ବୁଝୁ ବୋଲି କହିଥିଲେ। ସିଏ ଯେ ମୋତେ ଫୋନ୍ କରି ଧମକ ଦେଉଛି ଯେ କେସ୍ କଲୁ ପରା, ଏଥର ତୋ ବାପା ଭାଇକି ହାଣି ମୋର ତୁ କ'ଣଟା କରିଦଉ। ବାରିଆଡ଼େ ଗଛ ଉଠିଲେ ଯେତିକି ମୋ ନାଁରେ କେସ୍ କଲେ। ସେତି ବାଡ଼ାବାଡ଼ି ସାର୍ କ'ଣ ତାର କାରଣ ସେଇଟା ତଦନ୍ତ କଲେ ହିଁ ଜଣାପଡ଼ିବ। ମୋତେ ସବୁବେଳେ କ'ଣ ପାଇଁ ସେ ବାଡ଼ଉଛି? ଏସିଡ୍ ବୋଟଲ ଧରି ଠିଆ ହେଉଛି, ପିଲାଟାକୁ ସ୍କୁଲ ନେଇ ଛଡ଼େଇ ଦେଉନି, ପିଲା ସାଙ୍ଗରେ କିଏ ସାଙ୍ଗସାଥି ବି ହେଉନାହାନ୍ତି ଡରିକି, ତାର ଡ୍ରେସ୍ ଝିକୁଛି, ଚୁଟି ଝିକୁଛି। ତ ମାଆକୁ କେସ୍ ଉଠା, ନହେଲେ ତ ମଉଡ଼ା ବଣରେ ନେଇକି ଶଙ୍କି ଚିପି ମାରିଦେଇ କହୁଛି।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଭାଗ୍ୟଶ୍ରୀ ମିଶ୍ର ବ୍ରହ୍ମପୁର ଓଲ୍ଡ ଟାଉନର ଝିଅ। ସିଏ ଗୋଟେ ନାରୀ ନିର୍ଯାତିତ ମହିଳା। କେମିତି ହେଲା ନା ସେ ଯେଉଁ ଟୋକାଟା ସମୀର ପଣ୍ଡା ସକାଶେ ଆଜି ତାର ମାନେ ଘର ସଂସାର ଭାଙ୍ଗିଛି। ଆଉ ତା ସ୍ୱାମୀ ହେଲେ ମଧ୍ୟ ପୁଅଟିଏ ଝିଅଟିଏ, ତାଙ୍କ ସଂସାର ଭଲରେ ଚାଲୁଥିଲା। କିନ୍ତୁ ଏପର୍ଯ୍ୟନ୍ତ ତାକୁ ମାନେ ବାଡ଼େଇ ମାରିବି ଦାଣ୍ଡରେ ବିଚ୍ ରୋଡ଼ରେ ବାଡ଼େଇ ବୋଲି ଆରୁ ତା ସ୍ୱାମୀ ଏରିଆ ଛାଡ଼ି ପଳେଇଲା। ତାପରେ ସେ ଗଲା ପରେ ସିଏ ଫାଇଦା ଉଠାଉଛି। ମୋର ପୋଲିସ ଫୋର୍ସ କିଛି କରିପାରିବନି। ମୋର ଏଠି ଗଛ ଲଗାଇଲେ ଯେତିକି ଫଳ ଫଳିବ ସେତିକି ପୋଲିସ ଫୋର୍ସ ମୋର କିଏ କିଛି କରିପାରିବନି। ଯିଏ ଯେତେ କେସ୍ ଦେଉଛି ଦଉ, ପୋଲିସ ମୁଁ ହେଉଛି ଗଞ୍ଜେଇ ମାଫିଆ, ମୋର କ'ଣ କରିବ ବୋଲି ଡାଇରେକ୍ଟ ସିଏ କହୁଛି। ଆଜ୍ଞା, ତାର ନ୍ୟାୟ ନ ମିଳିବ, ସେ ଝିଅମାନେ ନିର୍ଯାତିତ ମହିଳା, ତାର ପୁଅଟିଏ ଝିଅଟିଏ, କେମିତି ସିଏ ସୁରକ୍ଷିତ ହେଇକି ରହିବ? ତାର କେମିତି କେସ୍ ହେବ, ତୁରନ୍ତ ତାକୁ କେମିତି ଗିରଫ କରାହେବ? ଯଦି ଗିରଫ ନ କରାହେବ, ଆଜି ଆସିଲୁ ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେଲୁ। ଆଗରୁ ଏସ୍ପିଙ୍କୁ ଜଣେଇଥିଲା, ଥାନାରେ ଜଣେଇଥିଲା, କିଏ ତାର ଗୁହାରି ଶୁଣିନଥିଲେ। ଆଜି ମୁଁ ଧରିକିରି ଆସିଛି। ଆଜି ସମସ୍ତେ ସାନ୍ତ୍ୱନା ଦେଇଛନ୍ତି। କାଲିକି ମହିଳା ଥାନା ପାଖରେ STP ଅଛନ୍ତି, ଆଉ ସେଇଠିକି ଯିବେ। ସେଇଠି ଯାଇକିରି କହିଲା ପରେ ତାର କେସ୍ କରିକି ତଦନ୍ତ କରି।
ମହାନଗରର ଗିରି ମାର୍କେଟ ସ୍ଥିତ ବହୁ ପୁରାତନ ମାର୍କେଟ କମ୍ପ୍ଲେକ୍ସଟି ଅସୁରକ୍ଷିତ ହୋଇ ରହିଥିବା ଯୋଗୁଁ ଏହାକୁ ମହାନଗର ନିଗମ ତରଫରୁ ଭଙ୍ଗାଯାଇ ନୂତନ କମ୍ପ୍ଲେକ୍ସ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ଏହାକୁ ଅସୁରକ୍ଷିତ ଭାବେ ଘୋଷଣା କରାଯାଇ ତୁରନ୍ତ ଏହାକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 15 ତାରିଖ ପୂର୍ବରୁ ଏହି ମାର୍କେଟ କମ୍ପ୍ଲେକ୍ସକୁ ଭାଙ୍ଗିଯିବାର ଯୋଜନା ରହିଥିବା ନିଗମ କମିଶନର ଜେ ସୋନାଲ ପ୍ରକାଶ କରିଛନ୍ତି। 3 ସପ୍ତାହ ମଧ୍ୟରେ ବ୍ୟବସାୟୀମାନେ ଏହି କମ୍ପ୍ଲେକ୍ସ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ତେବେ ବ୍ୟବସାୟୀମାନେ ସମୟ ଘୁଞ୍ଚାଇବାକୁ କମିଶନରଙ୍କ ନିକଟରେ ଅନୁରୋଧ କରିଛନ୍ତି। 1974 ମସିହା ମେ 24 ତାରିଖରେ ଏହି ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ଉପର ମହଲାକୁ ଯିବା ପାଇଁ ଥିବା ସିଡ଼ି ଭାଙ୍ଗିଯାଇଛି।
ଦେଖନ୍ତୁ, ଗିରି ମାର୍କେଟ କମ୍ପ୍ଲେକ୍ସଟା has been declared as ମାନେ ଡେଞ୍ଜରସ୍ ଷ୍ଟ୍ରକ୍ଚର ହେଲା।
ହାଇକୋର୍ଟରଙ୍କ ବି ଅର୍ଡର ଅଛି କି ସେଇଟା ମାନେ ଷ୍ଟ୍ରକ୍ଚରଟା ଡେଞ୍ଜରସ୍ ଅଛି, ସେଥିପାଇଁ ତାର ଡିମୋଲିସନ କରାଯାଉ। ସେଇ ଅର୍ଡରର ଏନଫୋର୍ସମେଣ୍ଟ, ସେଇ ଅର୍ଡରକୁ ଲାଗୁ କରିବା ପାଇଁ ଆମେ ୟାଙ୍କୁ ନୋଟିସ୍ କରିଛୁ ଟୁ ଭେକେଟ୍ ସେଇ ପ୍ରିମାଇସେସ୍। ଯେତେ ଶୀଘ୍ର ସେ ଭେକେଟ୍ କରିବେ, ଆମେ ତାକୁ ଡିମୋଲିଶ କରିବୁ। ସେଥିପାଇଁ ସେ କିଛି ଟାଇମ୍ ମାଗିଥିଲେ, ମୁଁ ତାଙ୍କୁ ଅଳ୍ପ କିଛି ଟାଇମ୍ ଦେଇଛି। ସେଇ ୱିଦିନ୍ that time ତାଙ୍କୁ ଯେଉଁଠି ଟେମ୍ପୋରାରୀ ଷ୍ଟ୍ରକ୍ଚର ମାନେ ଆମେ ତାଙ୍କୁ ଦେବୁ, ସେ ଟେମ୍ପୋରାରୀ ଷ୍ଟ୍ରକ୍ଚରରେ ସେମାନେ ମୁଭ୍ କରିବେ। ସେ ଟେମ୍ପୋରାରୀ ଷ୍ଟ୍ରକ୍ଚରରେ ସେ ମୁଭ୍ କଲା ପରେ ଆମେ ତାକୁ ଡିମୋଲିଶ କରିଦେବୁ ଆଟ୍ the ଅର୍ଲିଏଷ୍ଟ। ସେମାନେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ମୋତେ ଟିକେ ଟାଇମ୍ ମାଗୁଥିଲେ, ତାଙ୍କୁ ମୁଁ 3 ୱିକ୍ସର ଟାଇମ୍ ଦେଇଛି ଏବେ। ତ ବାଇ ମିଡ୍ ଅଗଷ୍ଟ ସେ ଗିରି ମାର୍କେଟ କମ୍ପ୍ଲେକ୍ସକୁ ଆମେ ଡିମୋଲିଶ କରିଦେବୁ।
ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ ମୀନା ଦ୍ୟାନ ସାମନ୍ତରାୟଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଥିପାଇଁ ତାଙ୍କୁ ବିଜେପି ତରଫରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ବିଜେପି ନେତା ପ୍ରଭାସ ଷଡ଼ଙ୍ଗୀ, ଏନ୍ ରାଜେନ୍ଦ୍ର କୁମାର, ମନୋଜ ପଟ୍ଟନାୟକ, ରାମକୁମାର ପାତ୍ର, ସୁନୀଲ ସାହୁ, ସିଦ୍ଧାନ୍ତ ଗଙ୍ଗଦେବ, ମଦନ ମୋହନ ପାତ୍ର, ବାଳକୃଷ୍ଣ ସାମନ୍ତରା, ସୁଶୀଳା ମଲ୍ଲିକ, କର୍ପୋରେଟର ନୀଳକଣ୍ଠ ସାହୁ, ଡି କରୁଣାକର, ପ୍ରଦୀପ ଶତପଥୀ, ସବିତା ସାହୁ, ରଞ୍ଜିତା ବେହେରା, ସାବିତ୍ରୀ ନାୟକ, ବନିତା ସାହୁ, କିରଣ ସାହୁ, ଅନୁଜାନନ୍ଦ ବିଶ୍ୱାଳ ପ୍ରମୁଖ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଦିନରେ ମହିଳା ମୋର୍ଚ୍ଚାକୁ କିପରି ଅଧିକ ସୁଦୃଢ଼ କରାଯାଇପାରିବ ଏବଂ ଆଗାମୀ ନିର୍ବାଚନରେ ଦଳ କିପରି ବିଜୟ ଲାଭ କରିବ, ସେଥିନେଇ ଦୃଷ୍ଟି ଦେବେ ବୋଲି ସଭାନେତ୍ରୀ ଦ୍ୟାନ ସାମନ୍ତରାୟ ପ୍ରକାଶ କରିଛନ୍ତି। ଏହିପରି ଦାୟିତ୍ୱ ପାଇଁ ସେ ରାଜ୍ୟ ସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ରାଜ୍ୟ ଉପସଭାପତି ଭୃଗୁବାକ୍ସୀ ପାତ୍ର, ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର ଓ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମହିଳା ମୋର୍ଚ୍ଚାର ସଭାନେତ୍ରୀ ହେଲେ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଆମ ସ୍ମୃତି ଅପାକୁ, ଯିଏକି ରାଜ୍ୟ ସଭାନେତ୍ରୀ, ସମୀର ଭାଇକି, ମାନସ ଭାଇ ଏବଂ ବିଭୂତି ଭାଇକି ମୁଁ ଧନ୍ୟବାଦ ଜଣାଇକି ଏଇଟା ମୋର ସଭାପତି ଗ୍ରହଣ କରୁଛି। ଆଗକୁ MLA election ଆସୁଛି, ଆଉ ବର୍ଷେ ଦେଢ଼ ବର୍ଷ ଗଲେ, ସେଥିପାଇଁ ମହିଳାମାନଙ୍କର ସଂଗଠନଟା କେମିତି ଆମ ଗଞ୍ଜାମ ଜିଲ୍ଲାରେ ସୁଦୃଢ଼ କରିବି ଏବଂ କେମିତି 5ଟା ଯାକ ଆମର MLA କ୍ୟାଣ୍ଡିଡେଟ୍କୁ ଜିତେଇକି ଆଣିବା ଦାୟିତ୍ୱ ରହିଲା ମୋର।
ବ୍ରହ୍ମପୁର ମହାନଗର ନିଗମ ମେୟର ବୁଧବାର ମହାନଗରର ଗିରିରୋଡ ବାଳିକା ବିଦ୍ୟାଳୟ ଏବଂ Queen of the Mission High School ଅଚାନକ ପରିଦର୍ଶନ କରିଥିଲେ। ସେ ଏଠାରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରିବା ସହ ମଧ୍ୟାହ୍ନ ଭୋଜନ ନେଇ ମଧ୍ୟ ତଦାରଖ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଏପରି ବିଭିନ୍ନ ବିଦ୍ୟାଳୟ ସେ ଗସ୍ତ କରୁଥିବା ଜଣାପଡ଼ିଛି। ଏହି ଅବସରରେ ସେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମଚାରୀଙ୍କ ସହ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ କିପରି ସମସ୍ତ ପ୍ରକାର ସୁବିଧା ମିଳିପାରିବ, ସେଥିନେଇ ସେ ଏଠାରେ ଗୁରୁତ୍ୱାରୋପ କରିଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଦ୍ୱାରା ପୂର୍ବରୁ ଦାବି କରାଯାଇଥିବା ବହୁ ପ୍ରତୀକ୍ଷିତ ଖାଉଟି କମିଶନ ବେଞ୍ଚ ସ୍ଥାପନ ହେବାକୁ ଯାଉଅଛି। ଏଥିନେଇ ବିଧାନସଭାରେ ସୂଚନା ଦିଆଯାଇଛି। ଏପରି ବେଞ୍ଚ ସ୍ଥାପନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ଯୋଗୁଁ ଏଥିପାଇଁ ବିଧାୟକ ପଣ୍ଡା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନୁରୂପ ବ୍ରହ୍ମପୁରବାସୀ ମଧ୍ୟ ବିଧାୟକଙ୍କୁ ଏପରି ସାଧୁବାଦ ଜଣାଇଛନ୍ତି।
ସାର୍, ଆପଣଙ୍କ ଜିଲ୍ଲା ଅଛି, ତା ଭିତରେ ଅଛି।
ସାର୍,
ଶ୍ରୀ ନାଉରୀ ନାୟକ।
ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା କରୋନାକୁ ଦୃଷ୍ଟିରେ ରଖି ନିଜର କଳାକୃତି ମାଧ୍ୟମରେ ଏକ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। କରୋନା ପାଇଁ ନିଜକୁ ଏବଂ ନିଜ ପରିବାରକୁ ସଂକ୍ରମଣରୁ ରକ୍ଷା କରିବା ନିମନ୍ତେ ଏକ ବାଲୁକା କଳା ମାଧ୍ୟମରେ ସମସ୍ତେ ମାସ୍କ ପରିଧାନ କରିବା ପାଇଁ ସେ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। କୋଭିଡ ସଂକ୍ରମଣରୁ ଦୂରେଇ ରହିବା ପାଇଁ ସେ ସମସ୍ତଙ୍କୁ ଏପରି କଳାକୃତି ମାଧ୍ୟମରେ ନିବେଦନ କରିଛନ୍ତି। ପୂର୍ବରୁ ମଧ୍ୟ ସତ୍ୟ ଏପରି ବହୁ ସଚେତନତାମୂଳକ ବାର୍ତ୍ତା ନିଜର କଳାକୃତି ମାଧ୍ୟମରେ ପ୍ରଦାନ କରିଆସୁଅଛନ୍ତି। ରାଜ୍ୟରେ ତଥା ବ୍ରହ୍ମପୁରରେ କରୋନା ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ପରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଏହାକୁ ବହୁ ଜନସାଧାରଣ ମାନୁନଥିବା ପରିଲକ୍ଷିତ ହୋଇଛି। ରାଜ୍ୟରେ ଗୋଟିଏ ଦିନରେ 1122 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 658 ଜଣ ସଙ୍ଗରୋଧ ଓ 464 ଜଣ ସ୍ଥାନୀୟ ଅଞ୍ଚଳରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 307 ଜଣ, ସୁନ୍ଦରଗଡ଼ରୁ 197 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 132 ଜଣ ଏବଂ ଗଞ୍ଜାମ ଜିଲ୍ଲାରୁ ପୁଣି ଥରେ 2 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ ପ୍ରତ୍ୟେକ ଜନସାଧାରଣ ମାସ୍କ ପରିଧାନ କରିବା ସହ ନିଜକୁ ସତର୍କ ରଖି ଟିକା ନେବାର ଆବଶ୍ୟକତା ରହିଛି।
ଅରବିନ୍ଦନଗର ଓ ଲିଙ୍ଗରାଜନଗର ସୋସାଇଟି ତରଫରୁ ପ୍ରତି ମାସର ଗୋଟିଏ ଦିନ ମାଗଣାରେ ଛିଦ୍ରମୟ ଅସ୍ଥି ପରୀକ୍ଷା ଶିବିର ଆୟୋଜନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ବୁଧବାର ଲିଙ୍ଗରାଜନଗର ନିବାସୀ ପ୍ରଫେସର ପଦ୍ମଶ୍ରୀ କେ.ଏମ୍. ପାଠୀଙ୍କ ବାସଭବନରେ ଏକ ମାଗଣା ଛିଦ୍ରମୟ ଅସ୍ଥି ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଯୋଗଦେଇ ଶିବିରର ଶୁଭାରମ୍ଭ କରିବା ସହ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅମ୍ବିକା ପ୍ରସାଦ ଦାସ, ବରିଷ୍ଠ ଓକିଲ ପିଏନ୍ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ବହୁ ରୋଗୀଙ୍କ ଛିଦ୍ରମୟ ଅସ୍ଥି ପରୀକ୍ଷା ସହ ୟୁରିକ୍ ଏସିଡ୍, ହିମୋଗ୍ଲୋବିନ୍ ସମେତ ଅନ୍ୟାନ୍ୟ ପରୀକ୍ଷା କରାଯାଇଥିଲା। ଏଠାରେ ରୋଗୀମାନଙ୍କୁ ବିଭିନ୍ନ ରୋଗର କାରଣ ନିରାକରଣ ନେଇ ପରାମର୍ଶ ଦିଆଯାଇଥିଲା।
ଆଉ ମ୍ୟାଡ଼ାମଙ୍କର ଆସ, ଯାହା ଯାହା ଦେଇଦେଇ କରିବେ ଆସ, ନାଁଟା ଖାଲି କହିଦେବେ।
ହଉ, ଦୁଇଥର ତିନିଥର କରିବା କଥା ନା। ଆମର ଏଠି ଏସ୍ ପି ସାର୍ ଟିକେ ଫଟୋ ଉଠେଇଲେ, ଫଟୋ ଟିକେ ଆମେ ପ୍ଲିଜ୍।
ଗୋବିନ୍ଦ ବିହାର ଷଷ୍ଠ ଲାଇନ୍ ସ୍ଥିତ ସ୍ୱସ୍ତିକ ଟିଭି କାର୍ଯ୍ୟାଳୟ ପରିସରରେ ବୁଧବାର ସ୍ୱସ୍ତିକ ଟିଭି, ସ୍ୱସ୍ତିକ ଖବର ଏବଂ ବିଜେପିର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ଅବସରରେ ଉଦ୍ଘାଟକ ରୂପେ ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ଜେନା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ମୀନା ଦ୍ୟାନ ସାମନ୍ତରାୟ, ଶିବ ନାୟକ, ରାମକୁମାର ପାତ୍ର, କର୍ପୋରେଟର ବନିତା ସାହୁ, ବାଳକୃଷ୍ଣ ସାମନ୍ତରାୟ, ବୀରେନ୍ଦ୍ର ମଲଣା, ପ୍ରଦୀପ କୁମାର ସାହୁ, ଲକ୍ଷ୍ମୀ ବିଶ୍ୱାଳ, ଜୟନ୍ତ ବିଶ୍ୱାଳ, ସରୋଜ ପଟ୍ଟନାୟକ, ଧର୍ମେନ୍ଦ୍ର ରାଉଳ, ପବିତ୍ର ଚୌଧୁରୀ, ବର୍ଷା ବିଦୁସ୍ମିତା, ରତ୍ନାକର ଗୌଡ଼, ଶ୍ୱେତାଲିନୀ ସାହୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏଥିରେ ସ୍ୱସ୍ତିକ ଟିଭିର ନିର୍ଦ୍ଦେଶିକା ଅନୁଜାନନ୍ଦ ବିଶ୍ୱାଳ ନିଜେ ରକ୍ତଦାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସ୍ୱସ୍ତିକ ଟିଭିର ପରିଚାଳକ ରବୀନ୍ଦ୍ର ପଟ୍ଟନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଓ ପ୍ରତିନିଧି ଏହି ଅବସରରେ ଉପସ୍ଥିତ ଥିଲେ। ହରେକୃଷ୍ଣ ସାହୁ, ସୁଶାନ୍ତ ପାଣିଗ୍ରାହୀ, ସୁଶାନ୍ତ ପଣ୍ଡା, ରାମହରି ପଣ୍ଡା, ଡମ୍ବୁରୁ ବାହାଦୁର ପ୍ରମୁଖ କର୍ମଚାରୀ ବଡ଼ ମେଡିକାଲ ରକ୍ତ ଭଣ୍ଡାର ପକ୍ଷରୁ ଏଥିରେ ସହଯୋଗ କରିଥିଲେ।
ଇଆଡ଼େ ଆଣନ୍ତୁ।
ସମ୍ବାଦ ତରଫରୁ ବୁଧବାର ସଂସ୍କୃତି ଭବନ ପରିସରରେ ଦଶମ ଶ୍ରେଣୀ ପରୀକ୍ଷାରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ କରାଯାଇଛି। ସମ୍ବାଦର ସିଜିଏମ୍ ଅରବିନ୍ଦ ଦାସ, ମହାନଗର ମୁଖ୍ୟ ପ୍ରମୋଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗର ଉପସଚିବ ଡକ୍ଟର କୁଳମଣି ଓଝା ଏବଂ ବରିଷ୍ଠ ଡାକ୍ତର ସୁନୀଲ କୋଟା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସମ୍ବାଦ ପରିବାରର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ସାର୍ ମାନେ, ତେଣୁକରି ଆମ ଲକ୍ଷ୍ୟ ହାସଲ ହେଇସାରିଛି।
ଉପଭୋଗ କରନ୍ତୁ, ନିଶ୍ଚିତ ଭାବେ ଆପଣ।
572 ଏବଂ ସ୍ନେହାରାଣୀ ସାହୁ 570। ତାଳି ଦେବା। 1, 2 ପ୍ରଧାନ 571, ରୁଚିରାଣୀ ପ୍ରଧାନ 570, ଦେବାଶିଷ ପ୍ରଧାନ 575। ତାପରେ ହିଞ୍ଜି ଏବଂ ବୃନ୍ଦାବନ ସରକାରୀ ବିଦ୍ୟାପୀଠ ହିଞ୍ଜିଳିକାଟ ରହିଯାନ୍ତୁ, ଗଲା ପରେ ଆସିବେ। 1, 2। ଛାତ୍ରମାନଙ୍କର ସଫଳତା ପଛରେ ଯାହାର ପ୍ରଚ୍ଛନ୍ନ ହାତ ରହିଥିଲା। ଆଉ କିଏ ଆସିଛନ୍ତି, ପ୍ରମାଣପତ୍ର ମେଡ଼ାଲ ପାଇପାରିନାହାନ୍ତି କି?
ରାଜ୍ୟ ସମାଜସେବୀ ମହାସଂଘର ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା ତଥା ସଦସ୍ୟ ଗ୍ରହଣ କାର୍ଯ୍ୟକ୍ରମ ଜାରି ରହିଛି। ଗଞ୍ଜାମ ଜିଲ୍ଲାରୁ ରବୀନ୍ଦ୍ର କୁମାର ସାହାଣୀଙ୍କୁ ରାଜ୍ୟ ଉପସଭାପତି, ଶିବରାମ ପାତ୍ରଙ୍କୁ ରାଜ୍ୟ ଯୁଗ୍ମ ସମ୍ପାଦକ ଓ ଧର୍ମାନନ୍ଦ ମହାରଣାଙ୍କୁ ରାଜ୍ୟ ସହ ସମ୍ପାଦକ ଭାବେ ନୂତନ ଭାବେ ସଦସ୍ୟ ପ୍ରତିନିଧିତ୍ୱ ପାଇଁ ମନୋନୀତ କରାଯାଇଛି। ମହାସଂଘକୁ ଅଧିକ କ୍ରିୟାଶୀଳ ଏବଂ ଶକ୍ତିଶାଳୀ କରିବା ପାଇଁ ସାଧାରଣ ସମ୍ପାଦକ ଶ୍ରୀପତି ଆଚାର୍ଯ୍ୟ ଓ ସମ୍ପାଦକ ନାରାୟଣ ସାହୁଙ୍କ ତତ୍ତ୍ୱାବଧାନରେ ଏପରି 3 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିପାଇଁ ସମସ୍ତ 3 ଜଣଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ ଛୁଟିଛି।
ମା କୁରେଶୁଣୀ ଲୋକନାଟ୍ୟ ନିର୍ଦ୍ଦେଶକ ସଂଘ ପକ୍ଷରୁ ଭାଲିଆଗଡ଼ ବିଶ୍ୱକର୍ମା ମନ୍ଦିର ପରିସରରେ ଏକ ବୈଠକ ସଂଘ ଉପଦେଷ୍ଟା ଡକ୍ଟର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅପସଂସ୍କୃତି ବିଭିନ୍ନ ନାଟକ ପରିବେଷଣ କରିବା ନେଇ ଏଠାରେ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ, ନାଟ୍ୟ ସଂଘ ସଭାପତି ଜି ରାଜେନ୍ଦ୍ର ରେଡ୍ଡି, ଉଦୟନାଥ ମହାରଣା, ଦୁର୍ଯ୍ୟୋଧନ ସ୍ୱାଇଁ, ସୁଦାମ ପ୍ରଧାନ, ଧର୍ମରାଜ ସ୍ୱାଇଁ, ସଞ୍ଜୟ ବିଷୋୟୀଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ସମ୍ପାଦକ ପ୍ରତାପ ପ୍ରଧାନ ଧନ୍ୟବାଦ ପ୍ରଦାନ ସହ ଅଗଷ୍ଟ 14 ତାରିଖରେ ସଂଘ ପକ୍ଷରୁ ପୁଣି ଏକ ବୈଠକ ଆୟୋଜନ କରିବା ପାଇଁ ସୂଚନା ଦେଇଥିଲେ।
ଅଭିଯୋଗ କିଛି ନାହିଁ ସାର୍। ଆକ୍ଚୁଆଲି ମୁଁ ଚାହୁଁଛି ଯେ ଆମେ ମିଟିଂ କରିଛେ, ସମସ୍ତେ ଲିଡ଼ିଂ ମାଷ୍ଟର ଏଠି ବସିଛନ୍ତି, ତ ଆପଣମାନେ ଟିକେ ମାନେ କିଛି ନିୟମ କାନୁନ 1 2 3 କରିକିରି ଜିଷ୍ଟ କରିଦିଅନ୍ତୁ।
ଗେଟ୍ ବଜାର ଏନ୍ଜିଓ ହଲ୍ ପରିସରରେ ଓଡ଼ିଶା କର୍ମପ୍ରବୀଣ ନାଗରିକ ସମନ୍ୱୟ ସମିତି ତରଫରୁ ରଜନୀକାନ୍ତ ମଣ୍ଡଳଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶ୍ରମିକ କର୍ମଚାରୀ ଓ ଶିକ୍ଷକ ନେତା ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ଗନ୍ତାୟତଙ୍କ ତ୍ରୟୋଦଶ ଶ୍ରାଦ୍ଧ ଦିବସ ଅବସରରେ ଏପରି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସେହିପରି କର୍ମଚାରୀ ନେତା ସ୍ୱର୍ଗତ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ବିୟୋଗରେ ଏଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ସଂଯୋଜକ ପ୍ରଦୀପ କୁମାର ସାହୁ, ପ୍ରସନ୍ନ କୁମାର ତ୍ରିପାଠୀ, ସମୀର ଆଚାର୍ଯ୍ୟ, ସୁଦାମ କୁମାର ପାଣିଗ୍ରାହୀ, ପ୍ରଦୀପ କୁମାର ଦାସ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ରାଜେନ୍ଦ୍ର ପଣ୍ଡା, ହାଡ଼ିବନ୍ଧୁ ମାଳି ପ୍ରମୁଖ ଉପସ୍ଥିତ ଥିଲେ।
ଶାନ୍ତି। ହେ ପ୍ରଭୁ, ଆମେ ସବୁ ଅବାଟରେ ଯାଉଛୁ, ଆମକୁ ତୁମେ ରକ୍ଷା କର, ଠିକ୍ ରାସ୍ତା ନେବା ପାଇଁ ପ୍ରେରଣା ଦିଅ। ହେ ପ୍ରଭୁ, ଆମ ଜୀବନ କ୍ଷଣସ୍ଥାୟୀ, ଅମୃତର।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ଦ୍ୱାରା ବ୍ରହ୍ମପୁର ବ୍ୟାଙ୍କ କଲୋନୀର ଯୁବତୀଙ୍କୁ ଛଡ଼ାଯାଉନଥିବା ନେଇ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ତରଫରୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଗିରି ମାର୍କେଟ ବହୁ ପୁରାତନ ମାର୍କେଟ କମ୍ପ୍ଲେକ୍ସ ଅସୁରକ୍ଷିତ ରହିଥିବା ଯୋଗୁଁ ଏହାକୁ ମହାନଗର ନିଗମ ତରଫରୁ ଭଙ୍ଗାଯାଇ ନୂତନ କମ୍ପ୍ଲେକ୍ସ କରାଯିବା ପାଇଁ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବେ ମୀନା ଧ୍ୟାନ ସାମନ୍ତରାୟଙ୍କୁ ଦାୟିତ୍ୱ ପ୍ରଦାନ, ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନ। ବ୍ରହ୍ମପୁର ମହାନଗର ନିଗମ ମେୟରଙ୍କ ଅଚାନକ ଗିରିରୋଡ ବାଳିକା ବିଦ୍ୟାଳୟ ଓ Queen of the Mission High School ପରିଦର୍ଶନ, ଶିକ୍ଷା ବ୍ୟବସ୍ଥା ଓ ମଧ୍ୟାହ୍ନ ଭୋଜନ ନେଇ ତଦାରଖ। ବ୍ରହ୍ମପୁର ବିଧାୟକଙ୍କ ଦ୍ୱାରା ପୂର୍ବରୁ ଦାବି କରାଯାଇଥିବା ବହୁ ପ୍ରତୀକ୍ଷିତ ବ୍ରହ୍ମପୁରରେ ସ୍ଥାପନ ହେବାକୁ ଯାଉଛି ଖାଉଟି କମିଶନର ବେଞ୍ଚ, ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। କରୋନା ବୃଦ୍ଧିକୁ ଦୃଷ୍ଟିରେ ରଖି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କ ନିଜ କଳାକୃତି ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ। ଏବଂ ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 1122 ଜଣ କରୋନା ପଜିଟିଭ୍ ଚିହ୍ନଟ, ଗଞ୍ଜାମ ଜିଲ୍ଲାରୁ 2 ଜଣ ଚିହ୍ନଟ, ମାସ୍କ ପରିଧାନ ସହ ସତର୍କ ରହିବାକୁ ପରାମର୍ଶ।
ଏତିକି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।